ଉଠି ଗୁଗୁ ବାବାଙ୍କୁ ମୋଡ଼ି ଦଉଛି। ନାଇଁ, ମୁଁ ଭିଡ଼ିଓ କରୁନି ଲୋ, ତୁ ମୋଡ଼, ମୁଁ ଯାଉଛି ଓଳେଇବି, ଘର ଝାଡ଼ୁ କରିବି। ହଁ, ତୁ ମୋଡ଼। ଲାଇଟ୍ ବନ୍ଦ କରିଦେବି? ହଉ ହଉ, ମୋଡ଼, ଅଣ୍ଟା ଟିକେ ମୋଡ଼ି ଦେ। ଅଣ୍ଟା ଟିକେ ଦଉନୁ। ଚିହ୍ନ ହେଇଯାଇଛି। ହଁ, ନାଇଁ, ତୁ ଦେଖେ, ମୁଁ ଯାଉଛି ଝାଡ଼ୁ କରିବି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ତ ଗୁଗୁର ସ୍କୁଲ ଅଛି, ରିଷିର ସ୍କୁଲ ନାହିଁ, ଗୁଗୁ ସ୍କୁଲ ପଳେଇଲାଣି। ରିଷି ଏଠି ବସିକି ମୋବାଇଲ ଦେଖିକି ଖାଉଛି। ଆଉ ମୁଁ କହିଲି, ଆଜି ଚାଲେ ଟିକେ ତୁ ଖାଇସାରେ, ଆଉ ରୁମ୍ଟା ଟିକେ ଲୁଗାପଟା ହେରିକା ଥୁଆ ହେଇଛି, ଭଙ୍ଗାଭଙ୍ଗି କରିଦେବା, ସାଇଜ୍ କରିଦେବା। ଆଉ ତୋର ତ ଏକ୍ଜାମ୍ ଆସୁଛି 14 ତାରିଖରେ, ପିରିୟଡ଼ିକ୍ ଟେଷ୍ଟ, ତାକୁ ବସିକି ପଢ଼ାପଢ଼ି କରିବା। କ'ଣ କରୁଛି? ହେଇ, ଖାଇବ ଏଇଖିନା ଘଣ୍ଟାଟେ। ବସିଲାଣି ବୋଧେ 7:45ରୁ ବସିଲାଣି, ହେଲାଣି 8ଟା, ଆହୁରି ଅଛି ଟାଇମ୍। ଶୀଘ୍ର ଖା, କାମ ଅଛି ଏଠି। ଖା ଶୀଘ୍ର। ମୁଁ ବି ଚାଲିଲି, ଟିକେ କ'ଣ ଖାଇ ଦେଇକି ଆସିବି। କାମଟା କରିଦେବା ଘର। ବାବୁ, ପ୍ଲିଜ୍ ବାବୁ, ଏଟା ସଜଡ଼ା ସଜଡ଼ି କର। ତଳୁ କାମ ସାରିକି ଆସିବା ଭିତରେ ଗୁଗୁ ରିଷି ତାର ସବୁ ସଜଡ଼ା ସଜଡ଼ି କରିଦେଇଛି, ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଇଛି। ଗୁଗୁର ଖାଇବ। ମୁଁ ଯାଉଛି କବୋର୍ଡ଼ଟା ଟିକେ ସଜାଡ଼ି ଦେବି। ଆଉ କବୋର୍ଡ଼ ଭିତରେ ବହୁତ ଜାମ୍ ହେଇକି ବହୁତ ପଶିଛି, ଆଉ ଜାଗା ହେଉନି ନା। ଚାଲିଲି କବୋର୍ଡ଼ ସଜାଡ଼ି ଦେଇଦିଅ। ଏଇଠିକି ଥୁଅ, ମୁଁ ସବୁ ସଜାଡ଼ୁଛି। ଯା, ତୁ ତୋର ବସି ପାଠ ଦେଖେ।
ହଁ, ଚକୋଲେଟ୍ ଏଟା। ଚକୋଲେଟ୍ ମତେ ଫ୍ଲେଭର ଭଲ ଲାଗେନି ଏଇ।
ହଉ ଯା, ତୁ ତୋର ଏକ୍ଜାମ ପାଇଁ ପ୍ରିପେୟାର।
ଇଏ କି ଫଟୋ?
मेरे पापा की।
ହଁ, ମୋର ଫଟୋ ଦବୁ ଯେ ମଣ୍ଡେ ଦିଅ, I card ବନିବ ସବୁ। ୱାଓ, ମୋ ବାଟି।
ସେଟା କିଛି ବାହାର କର ନା, ସେ ଗୁଗୁ ପାଟିରେ ପଶେଇ ଦବ। ତୁ ଯାଉନୁ, ତୁ ତୋର ବସି ପାଠ ପଢୁନୁ।
ଆଉ ବାଟି ମିଳିଲା ତ ମତେ ଦବୁ?
ହଁ, ବାଟି ବାଟି ନା ପାଟି।
ଏବେ ତିନିଟା ବାଟି।
ଶାଢ଼ୀ ସବୁ କିଛି ପିନ୍ଧା ହଉନି, ଆ ଭିତରେ ପଶିକି ପୁରା ଜାମ୍ ହେଇଯାଇଛି।
ଉପରେ ରଖିଦବ।
ଉପରୁ ହେଇଛି କଟନ ଶାଢ଼ୀ।
ଆଉ ଟିକେ ସବୁ ଅଛି, ରଖିଦବୁ। ଏ କଣ?
ଏଇଟା ତ ଧଇଲୁ। ଏଇ ବ୍ୟାଗ ହେରିକା ଭାଙ୍ଗିଦେବି। ସେଇଟା ତୋର ସବୁ ସ୍କୁଲରୁ ଯୋଉ ଇଏ ହେଇଥିଲା।
କଣ ହେଇଥିଲା?
ସ୍କୁଲରୁ।
ଏକ୍ଜାମ ପାଇଁ ପେପର।
Exam paper.
ନେଇଯାଉଛି।
ତୁ ତୋର ତୁ ଏଇଠି ରହିଲେ ନା, ମୁଁ ତତେ କାମ କରିବାକୁ କହିବି। ତୁ ତୋର ବସି ପାଠ ପଢ଼ ପ୍ଲିଜ୍। ମୁଁ ଏଇଟା ଯାହା ଦରକାର ଅଛି ରଖିବି, ଯାହା ଦରକାର ନଥିବ ଫୋପାଡ଼ିଦେବି। ଧର। ଯା, ତୁ ତୋର ବସି ପାଠ ପଢ଼। ତୁ ଯଦି ମୋ ପାଖରେ ରହିବୁ, ମୁଁ ତତେ କହିବି ଏଇଟା କର, ସେଇଟା କର, ସେଇଟା କର। ତୁ ଯଦି ତୋର ଦୂରେଇକି ରହିବୁ, ତାହେଲେ ଠିକ୍ ଅଛି, ଭଲ କଥା। ବାବା, ସେ ତା ଭିତରେ ଗୋଟେ ବଡ଼ ପେଚକସଟା ଅଛି, ଦବୁଟି। ଡ୍ର ତା ଭିତରେ ନୁହଁ, ଡ୍ର ଭିତରେ ଯେଉଁ ପେଚକସଟା।
ଦେଖିଛୁ, ଏଇଟା ବଡ଼ ଲମ୍ବାଟା ଯୋଉଟା, ଏଇଟା ଉଇ ଧରିଛି ତ ନରାମ୍ପିଲେ ହବନି। ହଁ, ଉଇ ତା ଭିତରେ କର୍ଣ୍ଣରରେ ହେଇଯାଇଛି।
ଉଡ଼ି ଉଡ଼ିছে। ହଁ ବା, ଏ ସବୁ କାଢିଦେ, ତାକୁ ନେ, ଝାଡୁରୁ ଓଳେଇ ଆଣିବା।
ପେପର, ସେଟା ଫିକ୍ସ ପେପର। ଉଇ ମାଟି କେତେ ଗଜା ହେଇଛି। ସେ ଗୁଗୁ ବାହାର କରିଦେଇଛି। ହଁ, ଉଇ ତକ ଓଳେଇବା କମିଟି। ହଉ, ତାକୁ ସଫା କରିଦେ। ଆମର ଭାତ ଆଜି ହେଉଛି, ଏଇଟା ଚୁନା ଡାଲି, କୋଳଥ ଚୁନା ଡାଲି, ଆଉ ଏଇଟା ରାଇ, ଏଇଟା ଚକଟା ହବ ବଡ଼ି ଆଳୁ। ଏଇଟା ଆମ୍ବ ସିଜନ ପଳେଇଲା। ଏଇଟା ଭେଣ୍ଡି ଭଜା, ଏଇଟା ଆମ୍ବୁଲ ରାଇ। ଚାଲିଲା ଆଜିର ଖାଇବା। ଆମ୍ବୁଲ ଖାଇବୁ? ଆମ୍ବ ସିଜନରେ ଖାଇଲୁନି, ଅଡ୍ ଟାଇମ୍ରେ ମାଗୁଛି ଆମ୍ବ ଆମ୍ବ। ଏବେ ନୁହଁ ଭାତ। ହଁ, ମୁଁ ଖାଇସାରେ ଦେବି ହେଲା। ମୋ ସୁନା ପୁଅଟା, ଗୁଡ୍ ବୟଟା। ବହୁତ ଦିଟା କଞ୍ଚା ଲଙ୍କା ଆଣ। ଏଇ, ତତେ କୁହା ହେଲାନି ଶୋଇବା ପାଇଁ?
କହୁଛି ମୁଁ ଇଞ୍ଜେକ୍ସନ ଦେବି।
ଆଣେ ଗୋଟେ ଛୁଞ୍ଚି ଲଗେଇକି ମୁଁ ତା ଦେହରେ ଫୋଡ଼ିଦେ।
ଇଞ୍ଜେକ୍ସନ ଦେଇ ଦଉଛ।
ଏଟା ଆଉ ଇଞ୍ଜେକ୍ସନ ଦେଇ ନବ।
ତୁ ଯା ବା, ସାର୍ଟ ଟେକିକି ମାରିକି ମତେ ହାତ ପଠେଇଦେଲା। ଆଉ କୁଆଡେ ପଶାବେ ମାମା? ଆବେ କହିଲା ଇଞ୍ଜେକ୍ସନ, ଆଉ ଦେହ ତ କାଟିଲାଣି।
ଏଇ, ତାକୁ ଖୋବି ଦଉଛୁ ବେ। ଆଉ ମୁଁ ଆଉ ଇଞ୍ଜେକ୍ସନ ନା, ମୁଁ ଏଇଖିନା ଉଠିବି। ରିଷି, ଗୁଗୁକୁ ତୁ ମାଡ଼ି ବସ, ମୁଁ ତାକୁ ଇଞ୍ଜେକ୍ସନ ଦେବି।
ତାକୁ ଡରି ଦେ, ତାକୁ ଡର।
ଗୁଗୁ।
ତାକୁ ଡର।
ଗୁଗୁର ଭ୍ୟାକ୍ସିନ୍ ଅଛି, ସେ ଯିବ ଆଉ ଦି ଜଙ୍ଘରେ ଦିଟା ଯାକ ଟଙ୍ଗ ଟାଙ୍ଗ ଖାଇବ।
ଆଉ।
ଏଇଠି କ'ଣ ତ ମୁଣ୍ଡକୁ ଦେବି ମୁଁ ଫଟେଇ ଧରିକି ଛାଇ ଦେଖାଇ ତୋ। ଏ ଧ ଧ, ତାକୁ ଖୋଲି ଧ ଧ ଧ, ତାକୁ ଇଞ୍ଜେକ୍ସନ ଦେବି। ଆଉ ଲାଗିବ?
ତାକୁ ଇଞ୍ଜେକ୍ସନ ଦେବେ।
ଓ ନାଇଁ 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 ନାଇଁ, ଚିଂ ଚିଂ ପାଂ ହେ କୁକୁର।
ଓହୋ, ତା ମୁଣ୍ଡ ବାଡ଼େଇ ହେଇଗଲା।
କିଛି ହେଇନି।
ଭଲ ହେଇଛି, ଭଲ ହେଇଛି।
କିଛି ହେଇନି। ମୋ ସେ ଲାଗିଲେ ମୁଁ ଟେକି ଫୋପାଡ଼ି ଦେବି। ସେ ଯୋଉ ଚିଣ୍ଟୁ ଭାଇ ଯା।
ଉତ୍ପାତ କରୁଛ, ଶୋଉନ ଦିଟା।
ଦେଖୁନୁ କେମିତି ହଉଛି, ରହିଥା।
ଗୁଗୁ, ରିଷି, ଯିବୁ ପାନିଆଟା ଆଣିବୁ।
ହଁ।
ପାନିଆ ହିଁ ସଲ୍ୟୁସନ। କାଇଁ ଉତ୍ପାତ ହଉଛ ମାଲୋ? ଏଇଟା କ'ଣ ହଉଛନ୍ତି? ମୁଁ ପାଗଳା ହେଇଗଲାଣି।
ରହିଥା, ମୁଁ ଉଠିବି ମାନେ କହିଲେ ଖାଲି ଠିଆ
ଦେଖିଲେ ବାଡ଼ିଲୁ ତାକୁ।
ମୁଁ ବାଡ଼େଇ ପାରିବିନି।
ଆଉ ଛାଡ଼ିବିନି ତ, ଏମିତି ରହିବୁ ସବୁ।
ତାକୁ ବାଡ଼ା।
ତୁ କାଇଁ ତା ଦେହରେ ଫୋଡ଼ୁଥିଲୁ କି?
ମାମା, ସେ ଛୁଞ୍ଚିଟା ଆଣିକି ଫୋଡ଼ିଦେବା।
ଚାଲିଛି ମୋର ଏପଟେ ଛତୁ ଭଜା, ସେପଟେ ଛତୁ ଫ୍ରାଏ ପାଇଁ ସବୁ ମସଲା ସେପଟେ। ବହୁତ ଗରମ ହେଲାଣି। ଶାଢ଼ୀଟା ଏଇଠି ଟିକେ ପିନ୍ଧିକି ଯାଇଥିଲି ଗୋଟେ କାମ ସକାଶେ ଗାଁ ଭିତରକୁ, ଆଉ ଆସିକି ଟିକେ ଟାଇମ୍ ଏକାଥରେ ଭାବିଲି ଚେଞ୍ଜ କରିଦେବି। ରୋଷେଇ ସରିଯାଉ, ରୋଷେଇ ସରିଗଲେ ଏକାଥରେ ଚେଞ୍ଜ କରିଦେବି। ବହୁତ ଗରମ ଅଛି।
ଏଇଟା ମୋର ଛତୁ ଭଜା, ଏଇଟା ଛତୁ ମସଲା। ହେଇଗଲା ମୋର ଛତୁ ଫ୍ରାଏ। ରୋଷେଇ ଯାଉଛି, ବୁବୁ ପାଠ ପଢ଼େଇବି।